ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ତ ବର୍ତ୍ତମାନ ସମୟ ହେଲାଣି 6ଟା। ତ ଏବେ ଆମେ କାମ ସାରିକି ଯାଉଛୁ ଆମ ରୁମ୍କୁ। ଆଉ ଆମ ରୁମ୍ଟା ବେଶୀ ଦୂର ନହେଲେ ଝାଡ଼ା ଗଲା ବାଟ। କାରଣ ବୋଲେ କଥା କ'ଣ କି, ଆମର ଯେଉଁ କାମ ଯେଉଁ ଜାଗାରେ, ସେ ଜାଗାଠୁ ଆମର ଯେଉଁ ବସ୍ତିଟା ଅଛି, ସେ ଜାଗାର ଲୋକମାନେ କହିବାକୁ ଗଲେ ତାର ଆଗକୁ ଯାଉଛି ଝାଡ଼ା, ତ ସେ ରାଇଟ୍ ପଟେ ପଡ଼ିବାକୁ ଗଲେ ତ ସେଠି ଆମ ରୁମ୍ଟା। ଆଉ ଏବେ ରୁମ୍ର ପାଖାପାଖି ହେଇଗଲୁଣି। ବର୍ତ୍ତମାନ ଏବେ ଯିବା ରୁମ୍କୁ, ଆଉ ଆମେ ଗଲା ପରେ ସେଠି କ'ଣ କରିବା ଦେଖିବା, ଚାଲନ୍ତୁ। ତ ଏଠି ଆମ ପପନା ଭାଇ ମୋର ଆଉ ଆମକୁ ଛାଡ଼ି ଦେଇକି ପଳେଇଲେଣି।
ଚାଲି ଯାଉଛୁ
ହଁ। ତ ପପନା ଭାଇ ଭଲ ଗୀତ ବି ଗାଉଛି ଏବେ, କହିବାକୁ ଗଲେ ସବୁ କିଛି ଶିଖିଗଲେଣି।
ଆପଣମାନେ କେତେ ଜଣ ଅଛନ୍ତି ୟା ଟିକେ ମୁହଁ ବୁଲନ୍ତୁ, ୟୁଟ୍ୟୁବ ଚାଲିଛି।
ତ ବର୍ତ୍ତମାନ ଆମେ ପଳେଇଲୁ ରୁମ୍କୁ, ଆଉ ଏବେ ରୋଷେଇ କରିବାର ଅଛି ନା। ଯେହେତୁ ଭାଇ ଆମେ କହିବାକୁ ଗଲେ ଆମେ ଯେଉଁ 9 ଜଣ ରହୁଛୁ, 5 ଜଣ ଆମେ କହିବାକୁ ଗଲେ ଅଲଗା ରୋଷେଇ କରୁଛୁ, ଆଉ 4 ଜଣ ଅଲଗା ରୋଷେଇ କରୁଛନ୍ତି ପପନା ଘରେ। ତ ଆମେ 5 ଜଣ କହିବାକୁ ଗଲେ ପାଳି କରିଦେଇଛୁ। 3 ଜଣ ସକାଳୁ ରୋଷେଇ କରୁଛନ୍ତି ଆଉ 2 ଜଣ ଉପଳା ରୋଷେଇ କରୁଥିଲୁ। ଗଲା ସପ୍ତାହରେ ତ ମାମୁଁ ଘରେ କରୁଥିଲେ। ହଁ, ଦେଖା ଯେ। ତ ଏଇ ସପ୍ତାହରେ କହିବାକୁ ଗଲେ ଆମର ଅଜାର ଯେଉଁ ଭେଣ୍ଡିଆ ଅଜା, ତାର ମୋର ପଡ଼ିଛି କହିବାକୁ ଗଲେ ଉପଳା ପାଳି। ଆଉ ମୋର ଅଜା ବି ଅଛି, ବୁଢ଼ା ଅଜା। ଅଜା, କେମିତି ଅଛୁ?
ହଁ। ଭଲ ଅଛି।
ସବୁଦିନ ଭେଟ ହଉଛି, ଦେଖିବା ମୋବାଇଲ ଦେଖିନଥିଲି, ସେଥିପାଇଁ ତାକୁ ପଚାରିଦେଲି ଭଲ ଅଛି ନା ନାହିଁ। ଆଉ ଏଠି ଆମର ଆନା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ କି, ଆନା ସହିତ କଥା ହେଲେ ଗୋଟେ ମାନେ ଭଲ ଲାଗୁଛି, କାରଣ ତାମିଲ ତ ମୋତେ ଜଣା ନାହିଁ ଆଉ ତାକୁ ବି ଓଡ଼ିଆ ଜଣା ନାହିଁ।
Camera, camera.
ତ ଏବେ ଗାଧେଇ ଯିବା ପାଇଁ ପଡ଼ିବ, କାରଣ ବାଲି ଗୁଡ଼ି ସିମେଣ୍ଟ ହେଇ କାମ କରୁଛୁ ନା, ଯେହେତୁ ପୁରା ସବୁ ମଇଳା ହେଇକି ଅଛୁ, ତ ଗାଧେଇ ଯିବା ପାଇଁ ପଡ଼ିବ। ଆଉ ପ୍ରତ୍ୟେକ ଦିନ କହିବାକୁ ଗଲେ 2 ଦିନ ହେଲା, ପ୍ରତ୍ୟେକ ଦିନ କହିବାକୁ ଗଲେ 2 ଥର ଲେଖା ଗାଧୋଇବା ପାଇଁ ପଡ଼ୁଛି, ନହେଲେ ବି ବାଲି ଧୂଳି ହେଇ ରହୁଛି ନା, ନ ଗାଧେଇଲେ ଭଲ ଲାଗିବନି, ଫ୍ରେଶ୍ ଲାଗିବନି ହେଲେ। ତ ବର୍ତ୍ତମାନ ଦେଖିଯିବା ସେପଟେ ଯେ ପାଣି ଆସୁଛି ନା ନାହିଁ, କାରଣ ଦିନେ ଦିନେ ପାଣି ବି ଆସୁନାହିଁ, ବନ୍ଦ ହେଇଯାଉଛି। ତ ପାଣି ଆସୁନାହିଁ ହେଲେ ତ ସେଥିପାଇଁ ଆମେ ଯେଉଁଠି କାମ କରୁଛୁ ସେଠି ମଟର ଲାଗିଛି, ତ ସେଠି ଗାଧେଇ ଯିବା ପାଇଁ ପଡ଼ୁଛି। ତ ଏମିତିରେ କହିବାକୁ ଗଲେ ତ ମାନେ 9 ଜଣ ଯେହେତୁ ଆମର ବହୁତ ଲେଟ୍ ବି ହେଉଛି ଗାଧୋଇବାରେ, ତ ସେଠି ଗଲେ ବି ମାନେ ଲେଟ୍ ହେଉଛି, ତ ସମସ୍ତେ ଗୋଟେ ଜଣଙ୍କ ପରେ ଜଣେ ଗାଧୋଇବା ପାଇଁ ପଡ଼ୁଛି। ଆଉ ଆମର କହିବାକୁ ରୋଷେଇ ବି ସରିଗଲାଣି, କାରଣ ଆଜି ମୋ ରଜା ଜଣେ ଯାଇନାହିଁ, କାମକୁ ଯାଇନାହିଁ। ସେ କାଲି କ'ଣ ହେଇଥିଲା ନା, କାଲି ଟିକେ ଓଭର ହେଇଯାଇଥିଲା, ତ ତାର ମାନେ ଯେଉଁ ଗଲା ସପ୍ତାହରେ ଅଧିକ କାମ କରିଦେଲେ କାଲି, ସେଥିପାଇଁ ସେ ଆଜି କାମକୁ ଯାଇନାହିଁ, ତ ସେ ଶୋଇକି ଅଛି। ତ ରୁମ୍ରେ ଯେହେତୁ ଥିଲା ଆଜି, ତ ଆଜି ପୁରା ରୋଷେଇ କରିସାରିଛି। ତ ଖାଲି ଆମେ କାମରୁ ଆସିଲା ପରେ ଗାଧା ପାଧା କରି ଖାଇବା କଥା। କାମରୁ ତ ପଳେଇ ଆସିଛୁ, ଏବେ ଖାଲି ଗାଧା ପାଧା କରି ଖାଇବା କଥା। ଅଜା, କିଏ କରୁଛୁ? ସବୁ ସରିଯାଇଛି? ହଁ, ତାର ଆଉ ମୋ ରୋଷେଇ ପାଳି ପଡ଼ିଛି, କିନ୍ତୁ ସେ ତ ରୋଷେଇ କରିସାରିଛି, ତ ଖାଲି ଖାଇବା କଥା ଆଉ। ହଁ, ଆଉ ଆନାର ଗୋଟେ ସିମ୍ପଲ ଡାଇଲଗ ହଉଛି କ'ଣ କି, କ'ଣ ଆନ୍ ଚାପୁ ନାହିଁ, ଆନ୍ ଚାପୁ ନାହିଁ। ହଁ। ତ ନାଲ କହିବାକୁ ଗଲେ ଆନା ଗୋଟେ ବହୁତ ଭଲ ଲୋକଟେ ହେଲେ, ମାନେ ଏତେ ବୟସରେ ବି କାମ କରୁଛନ୍ତି। ମାନେ ଯେବେ ପ୍ରଥମେ ଆସିଲେ ମୁଁ ଦେଖିଥିଲି ଯେ ମାନେ ମୋତେ ଲାଗିଲା ନା ଯେ ସେ କାମ କରିପାରିବେ, କିନ୍ତୁ ଯେ ଯେଉଁ ପ୍ରକାର କାମ କରୁଛି ସିଏ, ତା ତୁଳନାରେ ଆମେ କାମ ବି କରିପାରୁନେ ସେତିକି। ତାଙ୍କର ଏତେ ବୟସ ହେଇକି ବି ଏତେ କାମ କରୁଛି ତାହେଲେ। ତ ଏବେ ଗାଧୋଇ ଯିବା, ଆଉ ପଇଡ଼ ପିଇବାର ଅଛି, କାରଣ କାଲି ଯେଉଁ ଚିକେନ୍ ମଟନ୍ ହେଇ ଖାଇକି ପୁରା ପେଟ ଗରମ ହୋଇଯାଇଛି, ତ ପଇଡ଼ ପିଇକି ପେଟ ଥଣ୍ଡା କରିବା ପାଇଁ ପଡ଼ିବ। ଆଉ ଏଠି ତ ଆମର ପଇଡ଼ ସବୁବେଳେ ଆଭେଲେବୁଲ୍, ଯେତେ ଯେତେ ଇଚ୍ଛା ସେତେ ପିଇପାରିବ ବୋଲେ। କିନ୍ତୁ କାଲି କାମରୁ ଆସ କିନ୍ତୁ କାଲି କ'ଣ ହେଲା ନା, ବୁଢ଼ୀ ଯେଉଁ ଥିଲା ଏଠି ଜଗୁଛନ୍ତି, ସେ ବୁଢ଼ୀ ଥିଲା ଯେହେତୁ କାଲି ଆମେ ପିଇ ପାରୁନାହିଁ ପଇଡ଼। ତ ଆଜି ଦେଖିବା, ନଥିଲେ ନହେଲେ ପ୍ରତ୍ୟେକ ଦିନ ପିଉଛୁ କହିଲେ ମୁଁ ହେଲେ ସକାଳୁ ଉଠିଲା ମିନ୍ସ, ତାପରେ ଉପଳା ବି କାମରୁ ଆଇଲା ମାନେ ପିଉଛୁ। ତ ଏବେ ଦେଖିଯା ସେପଟେ ଆମର ପାଣି ଆସୁଛି ନା ନାହିଁ, କାରଣ ଏଇଟା ତ ନଡ଼ିଆ ଗଛକୁ ସପ୍ଲାଏ ପାଇଁ ପାଣି ଛାଡ଼ୁଛନ୍ତି ନା, ବାଇଚାନ୍ସ ବନ୍ଦ କରୁଛନ୍ତି ହେଲେ। ପାଣି ଆସୁଛି ନା ଅଜା? ଆଉ ଭାଇ କହିବାକୁ ଗଲେ ଏଇଠି ଆମର ପ୍ରାୟ ଆମେ ଆସିଲା ବେଳକୁ ଯେତିକି ନଡ଼ିଆ ପଇଡ଼ ଥିଲା ନା, ମାନେ ବହୁତ ଖାଇ ଦେଇଛୁ, ପୁରା ଗଛ ଲଣ୍ଡା ହେଇଯାଇଛି ଅଧିକାଂଶ ଗଛ। ଗୋଟେ ଗୋଟେ ପଇଡ଼ ଗୁଡ଼ା ଛୋଟ ଛୋଟ ହେଇଥିଲା, ସେବେ ସେଟା ହେଇଗଲାଣି, ତ ସେଟାକୁ ଖାଇବା ପାଇଁ ପଡ଼ିବ, ସେଟାକୁ ପୁରା ଲଣ୍ଡା କରିବା ପାଇଁ ପଡ଼ିବ। ପାଣି ତ ଆସୁଛି, ଗାଧୋଇବା ପାଇଁ ପଡ଼ିବ।
ଆଉ ଦିନେ ଦିନେ ପାଣି ନ ଆସିଲେ ପରେ ରାତିରେ ରହିବା ପାଇଁ ପଡ଼ୁଛି, ଆଉ ସେଠି ଗାଧୋଇ ଯିବା ପାଇଁ ପଡ଼ୁଛି ଦୁସରା ଜାଗାକୁ ଯେଉଁଠି ଆମେ କାମ କରୁଛୁ, କାରଣ ସେଠି ମଟର ଫିଟିଂ ହେଇଛି ନା, ଏଠି ପାଣି ଛାଡ଼ୁଛନ୍ତି। ଦିନ ରାତି ହେଲେ ବନ୍ଦ କରୁଛନ୍ତି। ରାତି ପାଇଁ, କାଲି ସକାଳ ପାଇଁ ବି ଆମକୁ ପୁରା ପାଣି ଠେ ଡ୍ରମର ପୁରା ଫୁଲ କରି ରଖିବା ପାଇଁ ପଡ଼ିବ ଗାଧୋଇ ସାରିକି। ତ ଦେଖିପାରୁଥିବେ ଚାରିପଟେ ନଡ଼ିଆ ଗଛ। ପଇଡ଼ ଖାଇବା କ'ଣ? ତ ମୁଁ ଦେଖୁଛି ପଇଡ଼, ଦେଖିବା ଯଦି ହେଲା ତ ଖାଇବା ଗୋଟେ ଦୁଇ ତିନିଟା କରି ପିଇବା। ଆଉ ଖାଇବା ବୋଲେ ହେବ ନା, ନଡ଼ିଆ ନା କ'ଣ ଯେ।
A few moments later.
ତ ଭାଇ, ଗାଧେଇ ମୁଁ ପଳେଇଲି ଏବେ। ଆଉ ଯଦି ଆଜି ରୋଷେଇ ବି ହେଇନଥାନ୍ତା ବୋଲେ ଆମକୁ ବି ଜଳେଇବା ପାଇଁ ପଳେଇଥାନ୍ତା ଏବେ, କାରଣ ଗାଧେଇ ଆସିଲା ପରେ ରୋଷେଇବାସ କରିବା ପାଇଁ ପଡ଼ୁଛି, ପ୍ରତ୍ୟେକ ଦିନ କରିବା ପାଇଁ ପଡ଼ୁଛି ଏଇଟା। ତ ଆପଣମାନେ ଦେଖିପାରୁଥିବେ ତାଙ୍କର ଲଗେଇ ସାରିଲେଣି ଚୁଲି, କିନ୍ତୁ ଆମର ଚୁଲି ଲିଭି ସାରିଲାଣି, ଏବେ ସବୁ ରେଡ଼ି ହେଇଯାଇଛି। ତ ମୋ ଅଜା କରିଦେଇଛି, ଏ ବୁଢ଼ା ଅଜା ନୁହେଁ, ଆଉ ଗୋଟେ ଅଜା, ଯେଉଁ ଭେଣ୍ଡିଆ ଅଜାଟା। ତ ଏଇ ଅଜା ଘରେ ହେଲେ ତ ରହୁଛନ୍ତି, ମୁଁ ଆପଣଙ୍କୁ ସେଦିନ ଦେଖେଇ ପାରିନଥିଲି, ତ ତାଙ୍କେ ବି ଅଛନ୍ତି। ଆଉ କାଲି କ'ଣ ହେଲା ବୋଲେ, ଯେଉଁ କାଲି ମଟନ୍ କହୁଥିଲି, ଆପଣଙ୍କୁ ମୁଁ ଦେଖେଇ ପାରିଲିନି ଯେ କାଲି ଆମେ କେମିତି ଖାଇଲୁ, କ'ଣ କେମିତି କ'ଣ କଲୁ। କାରଣ କାଲି କ'ଣ ହେଲା ବୋଲେ, ମାନେ ରୋଷେଇ କଲାବେଳକୁ ସମସ୍ତେ ଥିଲେ, ଖାଇଲା ବେଳକୁ କହିଲେ ଗୋଟେ ଥରରେ କିଏ ଖାଇନାହାନ୍ତି। ଗୋଟେ ଜାଗାରେ ସିନା ରୋଷେଇ ହେଇଛି ଚିକେନଟା, ମଟନଟା ଗୋଟେ ଜାଗାରେ ସିନା ରୋଷେଇ ହେଇଥିଲା, କିନ୍ତୁ ଗୋଟେ ମାନେ ଖାଇଲା ବେଳକୁ ଅଲଗା ଅଲଗା, ମାନେ ଅଲଗା ଅଲଗା ଟାଇମ୍ରେ ଖାଇଲେ। ଆଉ ଆମେ ଦୁଇ ଜଣ ଆଗତୁରା ଖାଇଦେଲୁ। ଆଉ ଏମିତିରେ କହିବାକୁ ଗଲେ କାଲି ଲେଟ୍ ହେଇଥିଲା, 12:30 ହେଇଥିଲା, ତ ପ୍ରବଳ ଭୋକ ଲାଗୁଥିଲା। ଆଉ ପପିନା ଘରେ ଯେମିତି ବସି ପଡ଼ିଲେ, ମୋର ମନେ ପଡ଼ିଲାଣି, ଆଉ ଦେଖେଇ ପାରିଲିନି, ମୁଁ ବି ଖାଇ ପଡ଼ିଲି। ତାପରେ ମନେ ପଡ଼ିଲା ଯେ ଆଉ ଭିଡ଼ିଓ କରିବା କଥା କ'ଣ ମନେ ପଡ଼ିଲାଣି। ତାପରେ ବି ପରେ ପରେ ସେମାନେ ମାନେ ଯେଉଁ ରହୁଛନ୍ତି ସେମାନେ ଆସିକି ସେ ମାମୁଁ ଘରେ, ଆଉ ସେମାନେ ପରେ ପରେ ପଛରେ ପରେ ଖାଇଲେ। ତ ସେମିତି ମାନେ ଗୋଟେ ଥର ଖାଇପାରିଲୁ, ସେଥିପାଇଁ ଆପଣଙ୍କୁ ଦେଖେଇ ପାରୁନଥିଲେ। ଆଉ ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ, ଏବେ ତ ଗାଧେଇକି ପଳେଇ ଆସୁଛୁ, ଆଉ ସବୁ ରେଡ଼ି ହେଇଯାଇଛି। ଆଉ ଏବେ ଟିକେ ମାର୍କେଟ ଯିବୁ, ତାପରେ ଆସିଲା ପରେ ଖିଆପିଆ କରି ଶୋଇବୁ। ଆଉ ଏମିତିରେ ବହୁତ ମାନେ ଟାଇଟ୍ ଲାଗୁଛି ବି। କାଲି ଗୋଟେ ଦିନ ଛୁଟି ହେଇଗଲେ କହିବାକୁ ଗଲେ ତାହାଙ୍କ ଦିନ କାମ କରିବା ପାଇଁ ଇଚ୍ଛା ଲାଗୁନି, ପୁରା ମାନ୍ଦା ଲାଗୁଛି। ଆଜି ବି ସେମିତି ମାନ୍ଦା ଲାଗୁଥିଲା, ତଥାପି କାମ କଲୁ। ଗୋଟେ ଦିନ କାମ କଲା ମିନ୍ସ ତା ପରଦିନ ଟିକେ ଭଲ ଲାଗିବ, ପୁରା ଫ୍ରି ଲାଗିବ। ତ ଆଉ କ'ଣ କହିବି, ଆମ ରୁମ୍ ତ ଦେଖେଇଛି ଆପଣଙ୍କୁ। ଆଉ ଆଜିର ଭ୍ଲଗ୍ ସାଙ୍ଗମାନେ ଏଇଠି ହିଁ ରଖୁଛି, ଦେଖାବା କାଲିକା ଭ୍ଲଗ୍। ଯଦି ସମୟ ହେଲା ତ, ଯଦି ସୁବିଧା ସମୟ ଯଦି ହେଲା ତ ମୁଁ ଆପଣଙ୍କୁ କିଛି ଦେଖେଇବି, ନହେଲେ ନାହିଁ। ଆଉ ତ ଆଜିର ଭ୍ଲଗ୍ ସାଙ୍ଗମାନେ ଏଇଠି ହିଁ ରଖୁଛି, ଦେଖାବା କାଲିକା ଭ୍ଲଗ୍ରେ, ନୂଆ ଭ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।